ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମେ ବି 10 ତାରିଖ, ମୁଁ ଠିକ୍ସେ ଜାଣିନି। ନାଇଁ, ଆଜି 9 ତାରିଖ, 10 ତାରିଖ ନୁହଁ। ତ ଆଜି ହେଉଛି 9 ତାରିଖ, ମାନେ ଶନିବାର, ମାନେ ସେକେଣ୍ଡ ସଟରଡେ, ଏପ୍ରିଲ ମାସର ସେକେଣ୍ଡ ସଟରଡେ। ପୁଅର ଆଜି ଛୁଟି ଅଛି। ସେକେଣ୍ଡ ସଟରଡେ ତାଙ୍କର ସ୍କୁଲରେ ଛୁଟି ଥାଏ। ଆଉ ମୁଁ ଏବେ ସକାଳର କାମ ସାରିକି, ଗାଧେଇ ପାଧେଇକି, ପୂଜା ସାରିକି ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇଛି କ'ଣ ପାଇଁ ଜାଣିଛନ୍ତି? ଆମ ଯେଉଁ ଆପାର୍ଟମେଣ୍ଟରେ, ଆମ ଫ୍ଲୋରରେ, ଆମ ସାମ୍ନା ଘରେ ଯିଏ, ଏପଟେ ପ୍ରାୟତଃ ଚୈତ୍ର ନବରାତ୍ରି ଯେଉଁ କରନ୍ତିନି, ତ ଆଜି ହେଉଛି ତାଙ୍କର ନବରାତ୍ରି ପୁରୁଛି। ଯେଉଁ 9ଟା କନ୍ୟାକୁ ସେ ଡାକିକି ଖାଇବା ପାଇଁ ଦେବେ, ମାନେ ଛୋଟ ପିଲାମାନଙ୍କୁ ଯେଉଁ ଡାକନ୍ତି, ଝିଅମାନଙ୍କୁ, 9 ଜଣ ଝିଅ ଡାକିକି ଖାଇବା ପାଇଁ ଦେବେ। ତ ସେ କହିଥିଲେ ମୋତେ କାଲିଠୁ ଯେ ଆଜି 10ଟା ବେଳକୁ ଯିବା ପାଇଁ। ଏବେ ଆସିକି ଟାଇମ୍ 10ଟା ହେବ ହେଇନି। ତ ମୁଁ ଏବେ ଯିବି, ସେଇଥିପାଇଁ ବାହାରିଛି ଯେ ଟିକେ ହେଲ୍ପ କରିବି। ସେ ପୁରୀ ଏକା କ'ଣ ଛାଣିବେ, ଆଉ ଯେଉଁ ଛୋଟ ପିଲାମାନେ ଆସିବେ, ଯେଉଁ ତାଙ୍କୁ ଖାଇବା ପାଇଁ ଦେବେ, ତ ତାଙ୍କୁ ଟିକେ ଦିଆ ନିଆରେ ଟିକେ ହେଲ୍ପ କରିବି, ସେଥିପାଇଁ ମୋତେ ଡାକିଥିଲେ। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଏ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି, ତ ଏମିତି ଗରମରେ ରେଗୁଲାରରେ ପିନ୍ଧିବା ପାଇଁ। ତ କାଲି ଆସିଥିଲା ଆଉ ଆଜି ମୁଁ ପିନ୍ଧି ଦେଇଛି। ଆଉ ତାଙ୍କ ଘରକୁ ଏବେ ମୁଁ ଯାଉଛି, ପୁରୀ ଏକା କ'ଣ ଛାଣିବି। ସେଠି ହେବ ତ ଭିଡ଼ିଓ କରିକି ବି ଆପଣଙ୍କୁ ଦେଖେଇବି। ପୁଅ ଏବେ ବସିକି ଟିଭି ଦେଖୁଛି, ତା ବାପା ତ ଡ୍ୟୁଟି ଯାଇଛନ୍ତି। ତ ଚାଲନ୍ତୁ ସେଠିକି ଯିବା ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ତାଙ୍କ ଘରକୁ ଯିବା। ତ ତାଙ୍କ ଘରେ ବସିକି ଏବେ ମୁଁ ପୁରୀ ବେଲୁଛି। ଏଠି ଦେଖନ୍ତୁ, ଏଠି ଅଟା ଚକଟା ହେଇକି ଅଛି, ପୁରୀ ବେଲୁଛି। ଏଇଥିରେ ପୁରୀ ବେଲୁଛି, ଏ ଯେଉଁ ମେସିନ୍ଟା, ତ ଏଇଥିରେ ମୁଁ ଗୁଲି ରଖିକି ଏମିତି ଚାପି ଦେଉଛି, ପୁରୀ ବେଲିବା ହେଇଯାଉଛି ଏଇଥିରେ। ତ ସିଏ ଏବେ ଯାଇଛନ୍ତି ଝିଅ ପିଲାମାନଙ୍କୁ ଡାକିବା ପାଇଁ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଏଇଠି ବନେଇଦେଲି। ଆଉ ଏଇଠି ସେ ଛାଣୁଥିଲେ, ମୁଁ ବେଲୁଥିଲି। ଆଉ ଯାଉଛି ବାକି ରହିଲା ବେଲି ଦେବି। ବଡ଼ ଲୋକ ବି ତାଙ୍କର ଆସିବେ କିଛି ଖାଇବା ପାଇଁ, ତାଙ୍କ ସ୍ୱାମୀଙ୍କର ସାଙ୍ଗ ଏକା। ଆଉ ଆମ ମା ପୁଅକୁ ବି ଡାକିଛନ୍ତି ଖାଇବା ପାଇଁ। ଆମର ଆଜି ଏଇଠି ଖାଇବା ହେବ। ଚାଲନ୍ତୁ, ମୁଁ ପଟାପଟ ପୁରୀ ବେଲି ନେଉଛି। ଦେଖନ୍ତୁ ମୁଁ କେମିତି ବେଲୁଛି। ଏଇଠି ଆଗେ ତେଲ ଲଗେଇଦେଲି ଉପରେ ତଳେ, ତାପରେ ଗୁଲିକି ଏଇଠି ରଖିବି, ତାପରେ ଏଇଟା ଏମିତି ଚାପିଦେବି, ତାପରେ ଏଇଟା ଏମିତି ଚାପିଦେଲେ ହେଇଯିବ। ଦେଖାଉଛି ମୁଁ, ଏଇଠି ଦେଖୁଛନ୍ତି, ପୁରୀ ପୁରା ରେଡ଼ି। ତ ବେଲଣା ଚକିଠୁ ଆରାମ, ମାନେ ଏଇଟା ଆରାମଦାୟକ, ବହୁତ ଜଲ୍ଦି ହେଇଯିବ। बताइए आप, आज आपके क्या है, बताइए।
नवरात्रि पूजा।
हाँ।
कन्याओं को भोग करा रहे हैं। तो कौन है?
कोई नहीं, मैं वीडियो बना रही हूँ।
ए यार, ना फोन करो जल्दी से, चलो।
फिर से फोन करूँ?
हाँ।
हाँ, करती हूँ। हमारे उधर ना ये सब नहीं करते हैं, उड़ीसा में नहीं होते हैं ये नवरात्रि।
अच्छा, उड़ीसा में नहीं होता है?
नहीं।
बस मैं आऊंगी, वो लड़की ही कर रही हो।
हो गया बस।
सबका अलग अलग।
नहीं, चुंदरी ला रही।
आ जाओ देवी, आ जाओ, आ जाओ।
आजा देवी, आ जाओ।
जल्दी बैठ, बस फटाफट बैठ लीजिए।
चलो तो इसके भी पैर भी ऐसे धुले एक बार, तेरे पैर तो गंदे हो रहे।
मैं वही बोल रहा हूँ, पैर उधर धो लिया, उधर बैठ जाएंगे आप।
लगाए।
अरे, आज तो मेरे ना उसमें टंकी से पानी इतना गंदा गंदा आ रहा था।
क्यों?
2 घंटे से पता नहीं, क्या पता क्लीनिंग हो रही होगी ना।
नहीं तो।
साफ सफाई उधर।
पता नहीं फिर।
तो सब लेट हो गया ना। और आज तो बाबू मिशु ने नन्नू ने दोनों मैचिंग मैचिंग थोड़ा थोड़ा।
ये लग गया, ये लग गया। हाँ।
वो आओ, इसको भी बैठाओ, इसको छोटी को।
हाँ, इसको भी बिठा दीजिए, वो तो बैठ जाएगी।
बैठ जाओ, आप ही लेके बैठ जाओ इसको, आप लेके बैठ जाओ।
आप साथ में, हाँ, साथ में ही बैठ।
बैठ जाओ भाभी आप, इसके थाली में पैर रखो।
खड़ा।
मिशु, देख देख देख।
वो तो खड़ी हो जाएगी।
आप दोनों गिर जाओगे बाबू।
उसमें।
नीचे तो बेटा देख, आप देख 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 देख, बिना के पैर धो रहे, देख, वाह, देख देख, पूजा कर रही है के।
पैर धो दे इसके।
वो भी सोच रही है क्या कर रहे हैं।
पिछली बार मेरे प्रगति भाभी की गुड़िया थी, इतनी बड़ी थी वो उस टाइम।
हाँ।
वैसे तो इतनी बदमाश है ना, ऐसा करने ही नहीं देती किसी को, मतलब छूने ही नहीं देती।
अरे, वो तो निकाल देगी, उसको तो गर्मी है।
2 मिनट।
हो गए।
हो गया। हाँ, वो भी बोल रहा है।
तीन हो गया बस।
साफ करना हो ना उसको, ऐसे कुछ भी।
भैरव बाबा को लगाइए।
वो अभी करनी है ना, अभी देखो, अभी सब है ना बच्चे, इसलिए।
यो उठा चुन।
हाँ, इधर से हवा बहुत आता है ना, तो आपके तो अच्छा है, हमारा तो गर्मी है, नहीं आते।
आती? आपके किचन से नहीं आती?
उधर से नहीं आते। इस साइड से अगर हवा आएंगे तो उधर से, उस साइड से, पूरब से कैसे आएंगे?
हाँ।
वो तो पूरब दिशा है ना, तो उधर से नहीं आते हैं हमारे।
क्या हुआ? थोड़ी थोड़ी सब्जी है।
हाँ, थोड़ी थोड़ी रख रही हूँ मैं तो।
हाँ, छोटे बच्चे हैं, हाँ, छोटे बच्चे नहीं खा पाएंगे।
और इसमें क्या मिसिंग है? दोनों तीनों।
तीन तीन है ना बस, और कुछ है क्या? बस ये तीन है ना।
वो तो प्रसाद उधर से दे रही ना।
यही है ना?
हाँ।
यही है?
हाँ, आज चावल नहीं बने थे।
हाँ।
उसे ढक कर रख दो क्योंकि आज शनिवार है।
हाँ।
ये दो दो मैंने भी रखी थी, लेकिन बच्चे
नहीं खाएंगे, हाँ, शायद नहीं खाएंगे। इसको ढक दूँ?
हाँ।
एक साइड करके।
हाँ? आप भी खाओ।
इसके बदले आप खा लो।
हाँ, उसके बदले में, हाँ, बच्चे के बदले आप।
बस नहीं है, लेकिन मेरे को पूछना था।
क्या?
कि मैं ये तो खाती नहीं ना, तो आप
तो थोड़ा सा खिला दो।
इतना सा बस मुंह के लगा दो, बाकी आप खा लो।
ये मीसू, क्या कर रहे हो?
उसके बदले।
क्या खा रहे हो?
बस।
हैं? क्या खा रहे हो मीसू?
प्रगति भाभी के टाइम पे मैंने खीर बनाई थी ना, तो दूध दूध पिला दिया था बच्चे को।
क्या खा रहे हो?
नहीं, क्या सुनी?
मैं खिला रही हूँ।
वो जिसका
ये देखिए, ये तीनों।
सब्जी है।
तो जो तुम खाओ।
सोनिया, ये देखो, ये तीनों पूरा दुर्गा माँ के जैसे लग रहे हैं ना, तीनों के तीनों।
ये लो।
है ना? वो छोटी है और ये बड़े हैं।
ये अच्छी है।
मिस नहीं आया, देख देख देख, इसको खिला रहा है। ले, तुझे भी खिलाऊं, बैठ बैठ, तू भी खा।
ओए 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 ओए, ये देखो, ये देखो।
चल इधर आ जा, मैं खिलाती हूँ, इधर आ, इधर आ, मैं खिलाती हूँ।
वो नहीं देख रही है।
इधर इधर।
हाँ, उसको भी खाने। यो यो यो।
बैठ। वो नहीं आया यार मिसू।
इसमें क्या किया है? मैं खिला रही हूँ।
हाँ।
मैं सब खिला रही हूँ।
वो लगाया इसने। ले, अच्छा तू खुद खा।
मीशू तो पूरा डांस करके खा रहे हैं ना, ऐसे ऐसे करके डांस करके खा रहा है, है ना?
अच्छी लगती
हाँ।
है ना?
घर पे भी ऐसे।
उसका बाल तो देखिए।
बनाया होगा अभी। मिर्च तो नहीं होगी सब्जी में ज्यादा? मुझे बहुत कम गई थी बच्चों की वजह से।
नहीं बेटा, देखते रहते हैं ना, देखते रहते हैं।
तुम क्या कर रहे हो? क्या कर रहे हो?
देखते रहते हैं ना ये खाना खाने में।
ये
ऐसे मत करो कुर्सी को, ऐसे मत करो।
खेलते रहते हैं। वो कल वो गणेश जी की स्टोरी चल रही थी ना, पार्वती गणेश जी की पूरी स्टोरी चल रही थी ना, उस पे यूट्यूब पे लगा रखा था टीवी में। तो ये क्या बोले, वो माउस कहाँ गया मम्मा, माउस कहाँ गया, ऐसे बोलते।
बैठो।
विशु।
છોકરી હતી તમે મોકલો છો જમવા કાશીને।
खाना खाना है?
बोल।
तो बैठ गए हम, बैठ गए खाना खाने।
लाल लाल।
हाय बोलो, हाय बोलो। आप लाल परी बन गए, लाल परी, लाल परी बन गए। सब्जी बनाए आलू मटर के, बैंगन।
सब्जी ना।
और शिमला मिर्च, आलू मटर के।
शिमला मिर्च।
अच्छा।
चना।
खाना है? हम तो बैठ गए, मम्मी भी बैठ गई, लास्ट में हम बैठे हैं ना। साइड आ जाओ, इस साइड, इधर आ जाओ, इधर इधर आओ, इधर इधर आ जाओ मेरे पास। ये, खाना है ना, इधर बैठो, इधर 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 खाएंगे ना, तो पास में बैठो। हाँ, इसके घुटने में कैसे चोट लगी?
नीचे लगाई होगी।
ଖାନା खा लेते हैं हम। ଏବେ ଟାଇମ୍ ଆସିକି ହେଲାଣି 2ଟା 10 ହବ, ଆଉ ମୁଁ ଏବେ ତାଙ୍କ ଘରୁ ଖାଇକି ଆସିଲି। ଆମେ ଯାଉଛେ ଏବେ ମା ପୁଅ ଶୋଇବା ପାଇଁ। ସେତେବେଳେ ମୁଁ ସେ ଡ୍ରେସ୍ଟା ପିନ୍ଧିକି ଯାଇଥିଲି ନା, ମୁଁ ସତ କଥା କହୁଛି, ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିଲାନି। ସେଥିପାଇଁ ପୁଣି ମୁଁ ଡ୍ରେସ୍ ଚେଞ୍ଜ କରିକି ଚାଲିଗଲି। ଏଇଟା ଯେଉଁ ମୁଁ ମୋ ଜନ୍ମଦିନରେ ଜନ୍ମଦିନରେ ସେଇଟା ମୁଁ ଭାବୁଛି ଏକ୍ସଚେଞ୍ଜ କରିଦେବି, ମାନେ ରିଟର୍ଣ୍ଣ କରିଦେବି, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗୁନି।
ପିନ୍ଧିଲୁ ସେଠି।
ତ ରିଟର୍ଣ୍ଣ କରିଦେବା ଦେଖି, ଆଉ ଏମିତି ଆଣିକି ପିନ୍ଧିବି ଗରମ ପାଇଁ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଶୋଇବା ପାଇଁ। ଶୋଇକି ଉଠେ, ଆପଣମାନଙ୍କ ସହିତ କଥା ହେବି। ଅନା ବାବା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ବାପରେ, ସେ କାହିଁ ମୁଡ଼୍ ଖରାପ ଅଛି ନା କ'ଣ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ସୋମବାର। ଶୁକ୍ରବାର ଦିନ ଯାହା ଭିଡ଼ିଓ କରିଥିଲି, ତାପରେ ଦ୍ୱିପହର ପରଠୁ ଆଉ ଭିଡ଼ିଓ ହିଁ କରିନାହିଁ। ଶନିବାର, ଶୁକ୍ରବାର ନୁହଁ, କେଉଁଦିନ ଭିଡ଼ିଓ କରିଥିଲି? ଶନିବାର, ହଁ, ଶନିବାର ଦିନ ଭିଡ଼ିଓ କରିଥିଲି। ରବିବାର ଦିନ ପୁରା ଭିଡ଼ିଓ କରିନାହିଁ। ଶୁକ୍ରବାର ମାନେ ଶନିବାର ଦ୍ୱିପହରଠୁ ଆଉ ଭିଡ଼ିଓ ହିଁ କରିନାହିଁ। ତ ଏବେ ସକାଳ ସମୟ, ମୁଁ ଟିଫିନ୍ ତିଆରି କରିସାରିଲିଣି ବାପ ପୁଅ ପାଇଁ। ଆଉ ସେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି, ଦେଖାଉଛି କ'ଣ କରିଛି ଟିଫିନ୍। ଟିଫିନ୍ କଲାବେଳେ ମୁଁ କିଛି ଭିଡ଼ିଓ କରିନଥିଲି। ଗରମ ହେଉଛି, ସେ ଫ୍ୟାନ୍ ଲଗେଇ ଦେଇଛି। ମୁଁ ଦେଖାଉଛି କ'ଣ କରିଛି। ଦେଖନ୍ତୁ, ଏଠି ମୁଁ ଟିଫିନ୍ ତିଆରି କରିକି ଥଣ୍ଡା କରୁଛି ବାପର ପୁଅର। ତ ରୁଟି ତ ପ୍ୟାକ୍ କରିଦେଇଛି। ଏ ହେଉଛି ଫୁଲକୋବି ଆଳୁ କଷା କରିଛି, ଦୁଇ ଜଣଙ୍କର ପ୍ୟାକିଂ କରିଦେଇଛି। ଆଉ ସେଇଟା ହେଉଛି ତା ବାପାର ଦହି ଚିନି ଏଥିରେ ଭରା ହେଇଛି। ଏଇଟା ହେଉଛି ଫୁଲକୋବି ଆଳୁ କଷା। ଇଏ ବି ରେଡ଼ି ହେଇସାରିଲାଣି। ଆମ ରୋଷେଇ ଘରର ହାଲତ ଦେଖିବେ, ଦେଖନ୍ତୁ, ରୋଷେଇ ଘରର ହାଲତ ଖରାପ ହେଇଯାଇଛି। ଏଠି ଆହୁରି ଅଟା ଦୁଇଟା ଗୁଲି ଅଛି, ଏଟା ମୋ ପାଇଁ ରହିଲା, ମୁଁ କରିବି। ସେଥିରେ ମୋ ପାଇଁ ତରକାରୀ ବି ଅଛି। ବାସ୍, ଏବେ ଟାଇମ୍ ହେଇନି, ପୁଅକୁ ନେଇକି ତଳକୁ ଯିବି। ଦେଖନ୍ତୁ କେତେ ସକାଳ ହେଲାଣି। ଟିଫିନ୍ ତିଆରି କଲାବେଳେ ଭାବିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ଜଲ୍ଦି ଜଲ୍ଦିରେ ଟିଫିନ୍ ତିଆରି କରିଥିଲି। ଭିଡ଼ିଓ କରିଥିଲେ ଲେଟ୍ ହେଇଥାନ୍ତା, ସେଥିପାଇଁ କରିଲିନି। ଆଉ କ'ଣଟା ଦେଖେଇଥାନ୍ତି? ରୁଟି ତ କରିବା ଆପଣ ଜାଣିଛନ୍ତି, ଆଉ ଫୁଲକୋବି ଆଳୁ କଷା ବି ସମସ୍ତେ ଜାଣିଛନ୍ତି, ସେତିକି ତ କରିଛି। ଆଉ ତ ଚାଲନ୍ତୁ, ମୁଁ ତାକୁ ଛାଡ଼ିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବିଶ୍ୱାସ କରିପାରିବେନି, ତାର ବ୍ୟାଗ୍ ଏତେ ଓଜନ, ପୁରା କାନ୍ଧ ଛିଡ଼ି ପଡ଼ୁଛି। ସିଏ ତ ଧରିପାରିବନି ବିଲକୁଲ ବି। ସେଥିପାଇଁ ମୁଁ ଏମିତି କରିକି ଯାଉଛି, ଗୋଟେ ସାଇଡ଼୍ ବି କରି ହେଉନି, ଏତେ ଓଜନ।
ମାମା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ ନା? ହଁ, ତୁ ଭିଡ଼ିଓ କେନେ ଆରମ୍ଭ କଲୁ?
କାହିଁକି ଆରମ୍ଭ କଲି? ଇଚ୍ଛା ହେଲା, ସେଥିପାଇଁ କରିଦେଲି। ଆଉ ବ୍ୟାଗ୍ ଧରିକି ମୁଁ ଚାଲିଛି, ମୋତେ ତ କଷ୍ଟ ହେଉଛି, ତାକୁ କେତେ କଷ୍ଟ ହେଉଥିବ। ସେ ସ୍କୁଲରୁ ଗାଡ଼ିରେ ଓହ୍ଲେଇଲା ପରେ ତା ଭିତରକୁ ଯେଉଁ ନେଇକି ଯାଉଥିବେ, ସେତିକିରେ ବହୁତ କଷ୍ଟ ହେଉଥିବ ତାକୁ। ଏତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦେଇ ଦିଅନ୍ତି ରୁଟିନ୍ ଦେଇନାହାନ୍ତି, ମାନେ କେଉଁ ଦିନ କେଉଁ ସବଜେକ୍ଟ ପଢ଼ା ହେବ। ଦେଲା ପରେ ଯଦି କାଳେ ଟିକେ କମିବ। ଏବେ ତ ସିଏ ଥାର୍ଡ଼ ଷ୍ଟାଣ୍ଡାର୍ଡ଼କୁ ଆସିଯାଇଛି, ତାର ବହି ଆହୁରି ବଢ଼ିଯାଇଛି, ବହି ଖାତା ପ୍ରବଳ। ତ ଚାଲନ୍ତୁ, ଏବେ ମୁଁ ଆସିଗଲି ଜାଗାକୁ, ତାକୁ ଛାଡ଼ିଲା ପରେ ଯାଇକି ତଳକୁ ମାନେ ଉପରକୁ ଯିବି, ତାପରେ କଥା ହେବି। ଗୋଟେ କଥା ଜାଣିଛନ୍ତି, ମୁଁ ଯେଉଁ ପୁଅକୁ ତଳକୁ ଛାଡ଼ିବା ପାଇଁ ଯାଇଥିଲି, ଆଉ ପୁଅର ଡବଲ୍ ଟିଫିନ୍ ନେଇକି ଯାଏ, କାହିଁକିନା ତାର ବହୁତ ସମୟ ଯାଏ ସ୍କୁଲ ହୁଏ। ଆଉ ସବୁଦିନ ମୁଁ ତାକୁ ଡବଲ୍ ଟିଫିନ୍ ଦିଏ। ଟ୍ରେନ୍ ବି ନା ଏଇ ସମୟରେ ଆସିବାର ଥିଲା। ଆଉ ମୁଁ ସବୁଦିନ ତାକୁ ଡବଲ୍ ଟିଫିନ୍ ଦିଏ, ମାନେ ବିସ୍କିଟ୍ ତା ସହିତ କିମ୍ବା କେକ୍ ଏକା କିଛି ଦେଇଦିଏ, ତାପରେ ରୁଟି କି ପରଟା ଯାହା ହେଲେ ଦିଏ। ଆଜି ତ ରୁଟି ତରକାରୀ ଦେଇଦେଇଛି, କିନ୍ତୁ ବିସ୍କିଟ୍ କେକ୍ ଫେକ୍ କିଛି ଦେବା ପାଇଁ ଭୁଲି ଯାଇଛି, କିଛି ବି ଦେଇନଥିଲି। ଆଉ ହଠାତ୍ କିନା ତା ବସ୍ ଆସିକି ପହଞ୍ଚିଗଲା, ସେତେବେଳେ ମନେ ପଡ଼ିଲା ଯେ ତାର ସର୍ଟ ଟିଫିନ୍ ପାଇଁ ମୁଁ କିଛି ଦେଇନାହିଁ। ତ କ'ଣ କରିବି, ଧାଇଁକି ସେଇଠି ତଳେ ତ ଆମର ସପ୍ ଅଛି, ସେଇଠୁ ଯାହା ହଉ ଦୁଇଟା କ୍ରିମ୍ ବିସ୍କିଟ୍ ଦୁଇଟା ଦେଇଦେଲି ତାକୁ କିଣିକି, ସେ ନେଇକି ଗଲା। ମୁଁ ତା ପାଇଁ ଅଙ୍ଗୁର କିଣିକି ରଖିଛି, ବିସ୍କିଟ୍ ବି ତ ଅଛି। ତାକୁ ଆଜି ଦେବି ବୋଲି ଭାବିଥିଲି ଯେ ସର୍ଟ ଟିଫିନ୍ ପାଇଁ ଅଙ୍ଗୁର ଆଉ ବିସ୍କିଟ୍ ଦେଇଦେବି, କାହିଁକିନା ତାଙ୍କର କମ୍ପଲସରି ଏବେ କରିଦେଇଛନ୍ତି ଯେ ସର୍ଟ ବ୍ରେକ୍ ପାଇଁ ବିସ୍କିଟ୍ ସହିତ କିଛି ଫ୍ରୁଟ୍ ଦେବେ, ମାନେ ଗୋଟେ ଯାହା ବି ହଉ ଗୋଟେ ଫ୍ରୁଟ୍ ଦେବେ, ଆଉ ତା ସହିତ ରୁଟି ତରକାରୀ କିମ୍ବା ଖିଚୁଡ଼ି ତୁମେ ଯାହା ବି ଦେଇପାରିବ। ତ କ'ଣ କରିବି, ମୁଁ ଆଜି ଭୁଲି ଯାଇଥିଲି, ସେଥିପାଇଁ ତଳୁ ବିସ୍କୁଟ୍ କିଣିକି ଏବେ ଦେଇକି ଆସିଲି। ତ ଏବେ ଯାଉଛି ଫଟାଫଟ ମୋର ଘରର ସବୁ କାମ କରିବି, ମାନେ ଝାଡ଼ୁ ପୋଛା, କପଡ଼ା, କିଚେନ୍ କ୍ଲିନିଂ କରିବି, ତାପରେ ଗାଧେଇବି, ତାପରେ ଯାଇକି ଯାହା କରିବି।